Hello student, welcome to Om Study Centre. ପିଲାମାନେ, ତୁମମାନଙ୍କର ଡିମାଣ୍ଡ ଅନୁଯାୟୀ ଆଜି ମୁଁ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଅଭ୍ୟାସ ପ୍ରଶ୍ନ ଉତ୍ତର ଗୋଟିଏ ସେଟ୍ ନେଇକି ଆସିଛି। ତ ପିଲାମାନେ, ଇଏ ତୁମମାନଙ୍କ ପାଇଁ ଏକ ପ୍ରାକ୍ଟିସ୍ ସେଟ୍, ଇଏ ଫଣ୍ଡାମେଣ୍ଟାଲ କ୍ଲାସ୍ ନୁହଁ, ଠିକ୍ ଅଛି? ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଚାଲ, ଡେରି ନକରି ଆମେ ଆଜି ଆରମ୍ଭ କରିବା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଗୋଟିଏ ସେଟ୍, ଠିକ୍ ଅଛି? ତ ଆମେ ୟାକୁ ଯେମିତି ତୁମମାନଙ୍କର ଏକ୍ଜାମରେ କିଛି ଟାଇମ୍ ଲିମିଟ୍ ରହୁଛି, ଆମେ ଯେତେ ଶୀଘ୍ର ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନକୁ ଆମେ କରିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି? ତ ଚାଲ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ପ୍ରତ୍ୟେକ ରେଖାଖଣ୍ଡର କେତୋଟି ନିର୍ଦ୍ଦିଷ୍ଟ ପ୍ରାନ୍ତବିନ୍ଦୁ ଥାଏ? ପ୍ରାନ୍ତବିନ୍ଦୁ, ଆଦ୍ୟ ବିନ୍ଦୁ ତୁମେ ଜାଣିଛ। ତ ପ୍ରତ୍ୟେକ ରେଖାଖଣ୍ଡର କେତୋଟି ନିର୍ଦ୍ଦିଷ୍ଟ ପ୍ରାନ୍ତବିନ୍ଦୁ ଥାଏ? ଦେଖ, ଇଏ ଗୋଟିଏ ରେଖାଖଣ୍ଡ। ରେଖାଖଣ୍ଡର ଆମେ ଏ ବି, ଏହାକୁ ଏ ବି ରେଖାଖଣ୍ଡ କହିବା। ତାର ୟାର ଦୁଇଟା ପ୍ରାନ୍ତବିନ୍ଦୁ ଅଛି, ଏପଟେ ଗୋଟେ ପ୍ରାନ୍ତବିନ୍ଦୁ ରହିଲା ଆଉ ଏପଟୁ ଗୋଟେ ପ୍ରାନ୍ତବିନ୍ଦୁ ରହିଲା। ତ ପ୍ରତ୍ୟେକ ରେଖାଖଣ୍ଡର କେତୋଟି ନିର୍ଦ୍ଦିଷ୍ଟ ପ୍ରାନ୍ତବିନ୍ଦୁ ରହିଲା? ତାହେଲେ ଅପସନ୍ ବି ହେଉଛି ଆନ୍ସର୍ ହେଇଯିବ। ତ ଅପସନ୍ ବି ଦୁଇଟି ପ୍ରାନ୍ତବିନ୍ଦୁ ଥାଏ, ଠିକ୍ ଅଛି। ତ୍ରିଭୁଜର ସେକେଣ୍ଡ କ୍ୱେଶ୍ଚନକୁ ଯିବା। ତ୍ରିଭୁଜର ଗୋଟିଏ କୋଣ 35 ଡିଗ୍ରୀ, ଅନ୍ୟ କୋଣଟି 55 ଡିଗ୍ରୀ, ଏହାର ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ତ୍ରିଭୁଜଟି ଗୋଟିଏ କୋଣ 35 ଡିଗ୍ରୀ, ଅନ୍ୟ କୋଣଟି 55 ଡିଗ୍ରୀ ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ଦେଖ, ତ ଆମେ ଜାଣିଛେ ତ୍ରିଭୁଜଟା ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ, ଠିକ୍ ଅଛି। ତ ସିଏ କେତେଟା କୋଣ ଦେଇଛି? ଗୋଟେ ଦେଇଛି 35 ଦେଇଛି, ପ୍ଲସ୍ ଆଉ ଗୋଟେ କେତେ ଦେଇଛି? 55 ଦେଇଛି। ତାହେଲେ କେତେ ହେଇଗଲା? ଦୁଇଟା ମିଶିଗଲେ କେତେ ହେଇଗଲା? 5 5 10, 0 ରଖିନେବ 1, 5 3 8 1 9, 90 ଡିଗ୍ରୀ ହେଇଗଲା। ତ ଆଉ ଗୋଟିଏ ମାତ୍ର କୋଣ ରହିଲା। ଆଉ ଗୋଟିଏ କୋଣ କ'ଣ ହେଇଯିବ? ଆଉ ଗୋଟିଏ କୋଣ କ'ଣ ହେଇଯିବ? ମନେକର ଆମ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଲା, ଆଉ ଗୋଟିଏ କୋଣ କେତେ ହେଇଯିବ? ଟୋଟାଲ୍ ତିନିଟାର ପରିମାଣ ହେଉଛି 180 ଡିଗ୍ରୀ, ତାହେଲେ ଆଉ ଗୋଟେ ହେଇଯିବ, ଆଉ ଗୋଟେ 90 ଡିଗ୍ରୀ। ତ ଇଏ କ'ଣ ହେଇଯିବ? ସମକୋଣୀ ତ୍ରିଭୁଜ ହେଇଯିବ। ବୁଝିପାରିଲ? ମନେକର ତିନିଟା କୋଣ, ଗୋଟେ 35 ରହିଲା, ଗୋଟେ 55 ରହିଲା, ଆଉ ଗୋଟେ କ'ଣ ହେଇଯିବ? 90 ଡିଗ୍ରୀ ହେଇଯିବ। ତ ଇଏ ହେବ ସମକୋଣୀ ତ୍ରିଭୁଜ। ତ ଅପସନ୍ କେଉଁଥିରେ ଅଛି ସମକୋଣୀ? ଦେଖ, 2 ନମ୍ବର ଅପସନ୍ ହେଉଛି ଡି, ସମକୋଣୀ ତ୍ରିଭୁଜ, ଠିକ୍ ଅଛି। ବୁଝିପାରିଲ? ଏବେ ଯିବା ଆମେ 3 ନମ୍ବରକୁ। ଦେଖ, 3 ନମ୍ବର କ'ଣ କହିଛି? ସେ କହିଛି ଗୋଟିଏ ବୃତ୍ତରେ କେତୋଟି କେନ୍ଦ୍ରବିନ୍ଦୁ ଥାଏ? ଗୋଟେ ବୃତ୍ତ ଆମେ ଅଙ୍କନ କରିବା, ବୃତ୍ତଟା ଯେଉଁଠୁ ଅଙ୍କନ କରିବା ସେଇଠି ଆସିକି ପୁଣି ଶେଷ ହେବ। ତ କେନ୍ଦ୍ରବିନ୍ଦୁ ଏଇ ଗୋଟିଏ ହିଁ ରହିବ। ଏଇ ବିନ୍ଦୁଟା ଯେଉଁଠି ଜଏଣ୍ଟ ବିନ୍ଦୁ ହେଲା ସେଇଟା ଆମର କେନ୍ଦ୍ରବିନ୍ଦୁ। ତ ଆମ ଗୋଟିଏ ବୃତ୍ତରେ ତାହେଲେ କେତେଟା କେନ୍ଦ୍ରବିନ୍ଦୁ ଥାଏ? ଏକଟି କେନ୍ଦ୍ରବିନ୍ଦୁ ଥାଏ। ତ 3 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ବି ହେଇଯିବ, ଠିକ୍ ଅଛି। ଦେଖ, ତାପରେ ଯିବା 4 ନମ୍ବରକୁ। ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି? ସମବାହୁ ତ୍ରିଭୁଜ କହିଲେ କ'ଣ? ତାର ତିନିଟା ଯାକ ବାହୁ ସମାନ। ତ ସିଏ କ'ଣ କହିଛି? ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ? ପ୍ରତିସମ ଅକ୍ଷ ମାନେ କ'ଣ? ସମାନ ଅକ୍ଷ। ତ କ'ଣ ହେଉଛି? ଏହାର ତିନୋଟି ହିଁ ରହିବ। ତାହେଲେ ଅପସନ୍ ହେଇଯିବ ସି, 4 ନମ୍ବର ଅପସନ୍ ହେଇଯିବ ସି। ତାପରେ ଯିବା 5 ନମ୍ବରକୁ। ଗୋଟିଏ ଇଟାର ଆକୃତି କିପରି? ଗୋଟିଏ ଇଟାର ଆକୃତି କିପରି? ଦେଖ, ଇଟାର ଆକୃତିଟା କେଉଁ ଭଳିଆ? ଏମିତି ସବୁ ହେଇକି ଅଛି ଇଟାର ଆକୃତି। ଇଟାର ଆକୃତି ଏଇଭଳିଆ, ଠିକ୍ ଅଛି। ତ ଏଇଟା କେମିତି? ଆୟତ ଘନାକାର। ଆମେ କେବଳ ଯଦି ଦୈର୍ଘ୍ୟ ପ୍ରସ୍ଥ ଥିବ ତାହେଲେ କ'ଣ କହିବା ତାକୁ? ଆୟତ ଚିତ୍ର କହିବା। ଇଏ ଦୈର୍ଘ୍ୟ ପ୍ରସ୍ଥ ସହିତ ଉଚ୍ଚତା ରହୁଛି, ତାହେଲେ କ'ଣ କହିବା ତାକୁ? ଆୟତ ଘନାକାର, ଠିକ୍ ଅଛି। ତ 5 ନମ୍ବର ଅପସନ୍ ହେଇଯିବ ଅପସନ୍ ସି, ଆୟତ ଘନାକାର, ଠିକ୍ ଅଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6।
କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 6 ଦେଖ। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଦେଇଛି 21 ସେଣ୍ଟିମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଦେଖ, ଗୋଟେ ମିନିଟ୍, ମୁଁ ଇରେଜ୍ କରିଦେଉଛି। ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ କହିଲେ କ'ଣ? ପ୍ରତ୍ୟେକ ବାହୁ ତାର ସମାନ। ଦେଖ, ଇଏ ବାହୁ, ଇଏ ବାହୁ, ଇଏ ବାହୁ ସମାନ ରହିବ। ତ ଇଏ ହେଲା ଗୋଟେ ସମବାହୁ ତ୍ରିଭୁଜ। ସେ କ'ଣ କହୁଛି? ସମବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି 21 centimetre, 21 centimetre. 21 centimetre ମାନେ କ'ଣ? ଏଇ ବାହୁର ଦୈର୍ଘ୍ୟ ମିଶାଣ ଏଇ ବାହୁର ଦୈର୍ଘ୍ୟ ମିଶାଣ ଏ ବାହୁର ଦୈର୍ଘ୍ୟ ମିଶିକିରି ଅଛି 21 ସେଣ୍ଟିମିଟର। ବୁଝି ହେଉଛି? ମାନେ 3 ଗୁଣନ ଗୋଟିଏ ବାହୁ ହେଇଛି। ବୁଝି ହେଉଛି କି ନାହିଁ? ଗୋଟିଏ ବାହୁ ହେଇକି 21 ସେଣ୍ଟିମିଟର ହେଇଛି। ତାହେଲେ ବାହୁ ପାଇବା କେମିତି? 3 ଗୁଣନ ଗୋଟିଏ ବାହୁ, 3 ଗୁଣନ ବାହୁ ବା ଗୋଟିଏ ବାହୁ ଇକ୍ୱାଲ୍ ଟୁ ଦେଇଛି 21 ସେଣ୍ଟିମିଟର। ତାହେଲେ କେବଳ ବାହୁ କ'ଣ ପାଇବା? ବାହୁ ଇକ୍ୱାଲ୍ ଟୁ କ'ଣ ହେଇଯିବ? 21 ହରଣ 3 ଇକ୍ୱାଲ୍ ଟୁ 7 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ପ୍ରତ୍ୟେକ ବାହୁ ହେଇଯିବ 7 ସେଣ୍ଟିମିଟର, 7 ସେଣ୍ଟିମିଟର, 7 ସେଣ୍ଟିମିଟର ଆଉ 7 ସେଣ୍ଟିମିଟର। ବୁଝିପାରିଲ ତ? ତାହେଲେ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ କ'ଣ ହେଇଯିବ? 7 ସେଣ୍ଟିମିଟର, ଆନ୍ସର୍ ଏ। ଠିକ୍ ଅଛି। ତାପରେ ଆସିବା 7 ନମ୍ବରକୁ। 7 ନମ୍ବର କ'ଣ କହିଛି ଦେଖ। ଗ୍ରାଫ କାଗଜର ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଗ୍ରାଫ କାଗଜ ପିଲାମାନେ ତୁମେ ଦେଖିଛ? ଦେଖ, ମୁଁ କରୁ। ଗୋଟେ ଗ୍ରାଫ କାଗଜରେ ସବୁବେଳେ ଏମିତି ହେଇକି ଗୋଟେ ଏମିତି ଗ୍ରାଫ କାଗଜ ଥାଏ। ଠିକ୍ ଅଛି। ସିଧା ହେଉନି, ସିଧା। ତ ଏଇ ପଏଣ୍ଟରୁ ଏଇ ପଏଣ୍ଟ ପର୍ଯ୍ୟନ୍ତ, ଏଇଠୁ ଏତିକି, ଏଇ ଜାଗାଟା ହେଉଛି 1 ସେଣ୍ଟିମିଟର। ଏପଟେ ମଧ୍ୟ 1 ସେଣ୍ଟିମିଟର ହେବ। ଠିକ୍ ଅଛି। ଇଏ ବି 1 ସେଣ୍ଟିମିଟର, ଇଏ ବି 1 ସେଣ୍ଟିମିଟର। ଟୋଟାଲଟା ମାନେ ତାର କ'ଣ ହେବ? ଚାରିଟା ଯାକ ବାହୁ 1 ସେଣ୍ଟିମିଟର ଲେଖା ଥାଏ ବର୍ଗ ମାନେ ଯେଉଁଥିରେ ଗ୍ରାଫ କାଗଜରେ। ସିଏ କହିଛି ଏ ଗ୍ରାଫ କାଗଜରେ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ମନେକର ଗୋଟିଏ ବାହୁର ଦୈର୍ଘ୍ୟ ସିଏ ଦେଇଛି 1 ସେଣ୍ଟିମିଟର। ବର୍ଗ ଗ୍ରାଫ କାଗଜରେ ଏକ ବର୍ଗକ୍ଷେତ୍ରର, ମନେକର ବର୍ଗକ୍ଷେତ୍ର ଏଇଟା ମଧ୍ୟ ଗୋଟେ ବର୍ଗକ୍ଷେତ୍ର ହେଇପାରିବ। ଠିକ୍ ଅଛି। ଆମର ଇଏ 1 ସେଣ୍ଟିମିଟର, 1 ସେଣ୍ଟିମିଟର, ଇଏ ବି 1 ସେଣ୍ଟିମିଟର, ଇଏ ବି 1 ସେଣ୍ଟିମିଟର, ଇଏ ବି 1 ସେଣ୍ଟିମିଟର ହେବ। ସମସ୍ତ ବାହୁ ସମାନ ରହିବ। ତାହେଲେ ସିଏ କହିଛି ଏହାର କ୍ଷେତ୍ରଫଳ କେତେ? ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ବାହୁ ଗୁଣନ ବାହୁ। ବାହୁ ଯଦି 1 ସେଣ୍ଟିମିଟର ହେଲା, ବାହୁ 1 ସେଣ୍ଟିମିଟର ହେଲା, କ'ଣ ହେଇଯିବ? 1 ଗୁଣନ 1 ବର୍ଗ ସେଣ୍ଟିମିଟର ହେଇଯିବ। କେତେ ହେଇଗଲା? 1 ବର୍ଗ ସେଣ୍ଟିମିଟର। ବୁଝିପାରିଲ? 1 ବର୍ଗ ସେଣ୍ଟିମିଟର। ତ ଏହାର ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ବି, 1 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଚାଲ 8 ନମ୍ବରକୁ ଯିବା ଏବେ। 8 ନମ୍ବର କ'ଣ କହିଛି ଦେଖ। କହିଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଠିକ୍ ଅଛି, ଆମେ ଦେଖିବା ଏହାକୁ। କହିଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ। ମାନେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9 9 9 9 9। ଇଏ ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାର ନିକଟତମ ସଂଖ୍ୟା ମାନେ ଆମେ ତାକୁ +1 କରିବା, +1 କରିବା। +1 କଲେ କେତେ ହେଇଯିବ? ନିକଟତମ ସଂଖ୍ୟାଟା +1 କରିଦେଲେ କେତେ ହେଇଯିବ? ତାର ନିକଟତମ ସଂଖ୍ୟା +1 କରିଦେଲେ କେତେ ହେଇଯିବ? 1ରେ 5ଟା ଶୂନ ହେଇଯିବ, 3 4 5। ଠିକ୍ ଅଛି, 1ରେ 5ଟା ଶୂନ ହେଇଯିବ। ପୁଣି ଏଇଟା ଯଦି +1 କରିବା ଗୋଟେ ନିକଟତମ ସଂଖ୍ୟା ପାଇଲେ, ଆଉ ଗୋଟେ ନିକଟତମ ସଂଖ୍ୟା -1 କଲେ ପାଇବା। -1 କଲେ କ'ଣ ହେଇଯିବ? 9 9। ଦେଖ, ଯଦି ଆମେ ତାକୁ ମାଇନସ୍ କରିଦେବା, ଏଇଟାକୁ -1 କରିଦେବା, କ'ଣ ହେଇଯିବ? ଏଇଟା ପ୍ଲସ୍ ବଦଳରେ ଆମେ କ'ଣ ମାଇନସ୍ କରିଦେବା, କ'ଣ ହେଇଯିବ? -1 ଯଦି କରିବା, -1 କଲେ କ'ଣ ହେଇଯିବ? 9 9 9 9 ଆଉ 8 ହେଇଯିବ। ତ ୟାକୁ ଏଇ ଦୁଇଟାକୁ ସିଏ ଯୋଗ କରିବା ପାଇଁ ସିଏ କହିଛି ଯେଉଁ ନିକଟତମ ସଂଖ୍ୟା +1 ଆଉ -1 ହେଲେ ତାର ନିକଟତମ ସଂଖ୍ୟା ଦ୍ୱୟ, ତାର ଯୋଗଫଳ କଲେ କ'ଣ ହେଇଯିବ? 1 1 9 9 9 9 8। ତାହେଲେ କେତେ ହେଇଯିବ? 1,99,998। ତାହେଲେ ଦେଖ ଆନ୍ସର୍ କେଉଁଠି ଅଛି? ଆନ୍ସର୍ ସି ହେଇଯିବ। ଠିକ୍ ଅଛି, ଯିବା 9 ନମ୍ବରକୁ। 9 ନମ୍ବର କ'ଣ କହିଛି? ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖ, ଯେକୌଣସି ଗୋଟେ ସଂଖ୍ୟା ନେବା, ସେ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ ସିଏ କହୁଛି। ତ ମନେକର 9, ମନେକର ଗୋଟେ ସଂଖ୍ୟା ମୁଁ ନେଲି 9, ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8। ଆଉ ପରବର୍ତ୍ତୀ ସଂଖ୍ୟା କେତେ? 10। ତାହେଲେ ତାଙ୍କ ମଧ୍ୟରେ ଅନ୍ତର କେତେ? 10ରୁ 8 ଗଲେ କେତେ? 10ରୁ 8 ଗଲେ 2। ତ 2 ଆନ୍ସର୍ ଯେଉଁଟା ଥିବ ସେଇଟା ହେବ ଆନ୍ସର୍ ଆମର 9 ନମ୍ବର ଆନ୍ସର୍, ତାହେଲେ ଅପସନ୍ ନମ୍ବର ସି। ଠିକ୍ ଅଛି, ତାପରେ ଯିବା 10 ନମ୍ବର। ଦେଖ 10 ନମ୍ବର କ'ଣ କହିଛି? କେତୋଟି ମୌଳିକ ସଂଖ୍ୟା 2 ଅଙ୍କ ବିଶିଷ୍ଟ? ଦେଖ, ମୌଳିକ ସଂଖ୍ୟା ତୁମେ ସବୁ ଜାଣିଛ କ'ଣ? 2, 3, 5, 7, 11, 13, 17, 19 ଏମିତି ସବୁ ଶିଖିଛ ତୁମେ। ତ ସିଏ କହିଛି କେତୋଟି ମୌଳିକ ସଂଖ୍ୟା 2 ଅଙ୍କ ବିଶିଷ୍ଟ। 2 ଅଙ୍କ ବିଶିଷ୍ଟ ମାନେ 11ରୁ ଆରମ୍ଭ ହୋଇଯିବ। 2 ଅଙ୍କ ବିଶିଷ୍ଟ 11ରୁ ଆମର 100 ମଧ୍ୟରେ ଥିବା, ମାନେ 11ରୁ 100 ମଧ୍ୟରେ ଥିବା ଯେତିକି ମୌଳିକ ସଂଖ୍ୟା ଟୋଟାଲ୍ ଆମର ରହିବ 21ଟି ମୌଳିକ ସଂଖ୍ୟା। ତ ଅପସନ୍ ବି ହେଇଯିବ ଆନ୍ସର୍। ଠିକ୍ ଅଛି, ଯେଉଁମାନେ ମୌଳିକ ସଂଖ୍ୟା ଜାଣିନ ତାକୁ ଆଗେ ମନେ ରଖିଦେବ ମୌଳିକ ସଂଖ୍ୟା ଗୁଡ଼ିକ। ଠିକ୍ ଅଛି, ଦେଖ ତାପରେ ଯିବା option number, sorry, question number 11। Question number 11 କ'ଣ କହିଛି ଦେଖ, କହିଛି 62 ଓ 93ର ଗସାଗୁ କେତେ? 62 ଆଉ 93ର ଗସାଗୁ କେତେ? ତ ଗସାଗୁ ତୁମେ ଜାଣିଛ, ତ 62 93ର ଗସାଗୁ ହେବ, ଗସାଗୁ ନିଜେ ବାହାର କରିକି ଦେଖିଦେବ, ଅପସନ୍ ହେବ ଡି, ଅପସନ୍ ନମ୍ବର ଡି 31 ହେବ 62 ଆଉ 93ର ଗସାଗୁ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କହିଛି 20 ଜଣ, 12 ନମ୍ବର ଦେଖ, 20 ଜଣ ମୂଲିଆ ସମାନ ମଜୁରୀ ହିସାବରେ 2380 ଟଙ୍କା ମଜୁରୀ ନିଅନ୍ତି, ତେବେ 7 ଜଣ ମୂଲିଆ କେତେ ମଜୁରୀ ପାଇବେ? ଦେଖ, ସିଏ କହିଛି 20 ଜଣ ମୂଲିଆ ସମାନ ମଜୁରୀ ହିସାବରେ 2380 ଟଙ୍କା ମଜୁରୀ ନିଅନ୍ତି। ତ ଟିକେ ଗୋଟେ ମିନିଟ୍ ଏରେଜ୍ କରିଦେବା। ସିଏ କହିଛି କ'ଣ, 20 ଜଣ ମୂଲିଆ, 20 ଜଣ ମୂଲିଆ କ'ଣ କରନ୍ତି? ସମାନ ମଜୁରୀ ହିସାବରେ କେତେ ଟଙ୍କା ପାଆନ୍ତି? 2380 ଟଙ୍କା ପାଆନ୍ତି। ତାହେଲେ ଜଣେ ମୂଲିଆ କ'ଣ ପାଇବ? ଜଣେ ମୂଲିଆ କ'ଣ କେତେ ଟଙ୍କା ପାଇବ? 2380 ହରଣ 20 କରିଦେବା, ତ କେତେ ହେଇଯିବ? ଜଣେ ମୂଲିଆ ତାକୁ ହରଣ କଲେ ଆମେ ଭାଗଫଳ ପାଇବା 119, 119 ଟଙ୍କା ଜଣେ। ସିଏ କହିଛି ପୁଣି 7 ଜଣ ମୂଲିଆ କେତେ ମଜୁରୀ ପାଇବେ? 7 ଜଣ ମୂଲିଆ 7 ଗୁଣନ 119, 119 ଟଙ୍କା, ତାହେଲେ କେତେ ହେଇଯିବ? 833 ଟଙ୍କା ଆନ୍ସର୍ ହେବ। ବୁଝିପାରିଲ? ତ ଏଥିରେ ଅପସନ୍ କେଉଁଠି ଅଛି? 833, ଅପସନ୍ ନମ୍ବର ବି। ବୁଝିପାରିଲ? ଏଇଟା 20 ଜଣ ମୂଲିଆ ସମାନ ମଜୁରୀ ପାଉଛନ୍ତି। ସମାନ ମଜୁରୀ ମାନେ କ'ଣ? ସେ ଜଣ ସମସ୍ତଙ୍କୁ ସମାନ ହିଁ ମଜୁରୀ ଦିଆହେଉଛି। ତ ସିଏ 2380 ଟଙ୍କା ମଜୁରୀ ନିଅନ୍ତି। ତାହେଲେ ଜଣ ପିଛା ଜଣଙ୍କ ମୂଲିଆ କେତେ ପାଉଛନ୍ତି ଆମେ ଜାଣିପାରିବା, ତାହେଲେ 7 ଜଣ ମୂଲିଆ ବି ଜାଣିପାରିବା। ଠିକ୍ ଅଛି, ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ, କହିଛି ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ରାତି 12ଟା ପରଠାରୁ ଦିନ 12ଟାର ପୂର୍ବ ମାନେ 11ଟା 59 ପର୍ଯ୍ୟନ୍ତ, ବୁଝିପାରିଲ? ତ ସେ ସମୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ରାତି 12ଟା ପରେ, ରାତି 12ଟାରୁ ସକାଳ 6ଟା, ସକାଳ 6ଟାରୁ ପୁଣି 11ଟା 59 ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପୂର୍ବାହ୍ନ କୁହାଯାଏ। ଜାଣିଛ ତମେ, ପୂର୍ବାହ୍ନ କୁହାଯାଏ। ତ ପୂର୍ବାହ୍ନ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଏ।
ତ ଇଏ ଥିଲା ତୁମମାନଙ୍କ ପାଇଁ ଗଣିତ ପ୍ରଶ୍ନୋତ୍ତର। ତାପରେ ଆସିବା ବିଜ୍ଞାନ। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚନ୍ ଦେଖ, BCG କେଉଁ ରୋଗର ପ୍ରତିରୋଧକ ଟୀକା? BCG କ'ଣ? BCG କେଉଁ ରୋଗର? ତ ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। BCG ହେଉଛି ଧନୁଷ୍ଟଙ୍କାରର ପ୍ରତିରୋଧକ ଟୀକା, ଅପସନ୍ ନମ୍ବର ବି। ଠିକ୍ ଅଛି। କୋଇଲାରୁ ବାହାରୁଥିବା ପାଉଁଶରୁ କ'ଣ ପ୍ରସ୍ତୁତ କରାଯାଏ? କୋଇଲାରୁ ବାହାରୁଥିବା ପାଉଁଶରୁ କ'ଣ ପ୍ରସ୍ତୁତ କରାଯାଏ? ତ ଏଥିରେ କ'ଣ ସିମେଣ୍ଟ ପ୍ରସ୍ତୁତ କରାଯାଏ। ତ ଅପସନ୍ ନମ୍ବର କ'ଣ ହେଇଯିବ? ସି ହେଇଯିବ। ଠିକ୍ ଅଛି, କୋଇଲାରୁ ବାହାରୁଥିବା ପାଉଁଶରୁ ସିମେଣ୍ଟ ପ୍ରସ୍ତୁତ କରାଯାଏ। କେଉଁ ସମୟରେ ଛାତ ଘରଠାରୁ ଦୂରେଇ ରହିବା ଉଚିତ? କେଉଁ ସମୟରେ ଛାତ ଘରଠାରୁ ଦୂରେଇ ରହିବା ଉଚିତ? କେଉଁ ସମୟରେ? ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପ। କେଉଁଟା ହେବ ଆନ୍ସର୍? ନା ଭୂମିକମ୍ପ। ଭୂମିକମ୍ପ ହେଲେ ଆମେ ଛାତ ଘର ପାଖରେ ରହିବା ନାହିଁ, ଛାତ ଘରଠାରୁ ଦୂରକୁ ପଳେଇବା ଉଚିତ। ଠିକ୍ ଅଛି, ତାହେଲେ ନେକ୍ସଟ ପେଜକୁ ଯିବା। ହଁ, ଦେଖ କହିଛି ଥର୍ମୋମିଟରରେ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ? ଆଲକୋହଲ, ପାରଦ, ଜଳ, ଆୟୋଡ଼ିନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପାରଦ। ଅପସନ୍ ନମ୍ବର ସି, ପାରଦ। ଠିକ୍ ଅଛି, ଯିବା କ୍ୱେଶ୍ଚନ୍ ନମ୍ବର 5। ଓଟ ଶରୀରରେ ଖାଦ୍ୟ ସଞ୍ଚୟ ପାଇଁ କିଏ ସାହାଯ୍ୟ କରେ? ଅପସନ୍ 1 ହେଉଛି ପାକସ୍ଥଳୀ, ଓଟର କୁଜ, ଅପସନ୍ ବି, ଅପସନ୍ ସି ମୋଟା ଚର୍ମ, ଆଉ କୌଣସିଟି ନୁହେଁ। ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଓଟର କୁଜ। ଠିକ୍ ଅଛି, ଓଟର କୁଜ ଖାଦ୍ୟ ସଞ୍ଚୟ ପାଇଁ ସାହାଯ୍ୟ କରିଥାଏ। ଆମ ଦେଶରେ ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? କ୍ୱେଶ୍ଚନ୍ ନମ୍ବର 6 ଦେଖ, ଆମ ଦେଶର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 22 ଭାଗ ବା 22 ଶତକଡ଼ା ଜଙ୍ଗଲ ଥିଲା, କିନ୍ତୁ ଏବେ ତାହା କମିଗଲାଣି। ଠିକ୍ ଅଛି, ଦେଖ ତାପରେ 7 ନମ୍ବରକୁ ଯିବା। ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ? ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ ନା ଅପସନ୍ ନମ୍ବର ଏ, ରାସାୟନିକ ଶକ୍ତି ଥାଏ। ନିଆଁ ଲିଭାଇବାରେ କେଉଁ ଗ୍ୟାସ୍ ସାହାଯ୍ୟ କରେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଉଦ୍ଜାନ। ତାହେଲେ କେଉଁ ଗ୍ୟାସ୍ ସାହାଯ୍ୟ କରେ ନିଆଁ ଲିଭାଇବାରେ? ଅଙ୍ଗାରକାମ୍ଳ ଗ୍ୟାସ୍ ସାହାଯ୍ୟ କରେ। କେଉଁ ଗ୍ୟାସ୍ ଜଳାଇବାରେ ସାହାଯ୍ୟ କରେ ନା ଅମ୍ଳଜାନ ଗ୍ୟାସ୍ ଜଳାଇବାରେ ସାହାଯ୍ୟ କରେ। ଠିକ୍ ଅଛି, ତାପରେ ଦେଖ 9 ନମ୍ବର, ରେଫ୍ରିଜରେଟରରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? ତ ରେଫ୍ରିଜରେଟରରେ CFS gas, CFSର ଫୁଲ୍ ଫର୍ମ ହେଉଛି କ୍ଲୋରୋଫ୍ଲୋରୋକାର୍ବନ। କ୍ଲୋରୋଫ୍ଲୋରୋକାର୍ବନ। ଠିକ୍ ଅଛି, CFS gas ନିର୍ଗତ ହୁଏ ରେଫ୍ରିଜରେଟରରୁ। ତାପରେ ମାର୍କୋନି କେଉଁ ମସିହାରେ ରେଡ଼ିଓ ଉଦ୍ଭାବନ କରିଥିଲେ? ତ ମାର୍କୋନି 1894 ମସିହାରେ ରେଡ଼ିଓ ଉଦ୍ଭାବନ କରିଥିଲେ। ତାପରେ ଦେଖିବ 11 ନମ୍ବର କ୍ୱେଶ୍ଚନ୍, ଭେସଲିନ୍ କେଉଁଥିରୁ ମିଳେ? ଭେସଲିନ୍ ଗୋଟିଏ କେଉଁ ପ୍ରକାର ପଦାର୍ଥ? ସିଏ ଗୋଟେ ପେଟ୍ରୋଲିୟମ ଜାତ ପଦାର୍ଥ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପେଟ୍ରୋଲିୟମ। ଠିକ୍ ଅଛି, ସମସ୍ତ ଅପସନ୍ ଗୁଡ଼ାକୁ ନିଜେ ନିଜେ ଟିକେ ପଢ଼ୁଥିବ। ଠିକ୍ ଅଛି, ମୁଁ ଶୀଘ୍ର ଯେହେତୁ ଏଇଟା ଶୀଘ୍ର କରିବା ପାଇଁ ମୁଁ ଡାଇରେକ୍ଟ ଆନ୍ସର୍କୁ ଯାଉଛି। ଠିକ୍ ଅଛି, ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ କ'ଣ ବୃଦ୍ଧି ପାଏ? ଧୂଳି ଉଡ଼ିଲେ କ'ଣ ବୃଦ୍ଧି ପାଇବ? ଧୂଳିକଣା ହିଁ ବୃଦ୍ଧି ପାଇବ। ଠିକ୍ ଅଛି, ତ 12 ନମ୍ବର ଅପସନ୍ ହେଇଯିବ ଅପସନ୍ ନମ୍ବର ଏ। ସିଏ ଦେଇଛି ଅମ୍ଳଜାନ, ଜଳୀୟ ବାଷ୍ପ, ଯବକ୍ଷାରଜାନ। ତାହେଲେ ଅପସନ୍ ହେଇଯିବ ଅପସନ୍ ନମ୍ବର ଏ, ଧୂଳିକଣା। ସୂର୍ଯ୍ୟ କିରଣରେ କ'ଣ ଭାସୁଥିବାର ଦେଖାଯାଏ? ସୂର୍ଯ୍ୟ କିରଣ ମନେକର ତୁମ ମାନେ ଘରକୁ କେଉଁଠୁ ଗୋଟେ ସୂର୍ଯ୍ୟ କିରଣ ଡାଇରେକ୍ଟ ପଡ଼ୁଛି, ଗୋଟେ ଛୋଟ କଣା ମାଧ୍ୟମ ଦେଇକି ପଡ଼ୁଛି, ତାହେଲେ ସେଇଠି ଯେଉଁ ଭାସୁଥିବାର କିଛି କିଛି ଦେଖାଯାଏ, ସେଇଟା କ'ଣ ହେଇଥାଏ? ସେଇଟା ଧୂଳିକଣା ଥାଏ। 3 ନମ୍ବରର, ସରି, 13 ନମ୍ବରର ଆନ୍ସର୍ ହେଇଯିବ ସି, ଧୂଳିକଣା। ଠିକ୍ ଅଛି, ତାପରେ ଆମେ ଯିବା ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନର ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ସାମାଜିକ ବିଜ୍ଞାନର ପ୍ରଥମ କ୍ୱେଶ୍ଚନ୍ କହିଛି, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଜାଣିଛ କିଏ? ସବୁଠାରୁ ଛୋଟ ଗ୍ରହ ହେଉଛି ବୁଧ। ଠିକ୍ ଅଛି, ତ ଅପସନ୍ ହେଇଯିବ ଅପସନ୍ ନମ୍ବର ଏ।
ଠିକ୍ ଅଛି। ଏକତାର ସ୍ତମ୍ଭ କେଉଁ ଦେଶରେ ଅବସ୍ଥିତ? ଏକତାର ସ୍ତମ୍ଭ କେଉଁ ଦେଶରେ ଅବସ୍ଥିତ? ଏକତାର ସ୍ତମ୍ଭ ହେଇଯିବ ଭାରତରେ ଅବସ୍ଥିତ। ଠିକ୍ ଅଛି। ତାକୁ ଇଂଲିଶରେ କହିବା ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏକତାର ସ୍ତମ୍ଭ ଭାରତରେ ଅବସ୍ଥିତ। ଠିକ୍ ଅଛି। ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ପୃଥିବୀ ଓଲଟା ବୁଲୁଥାଏ, ପଶ୍ଚିମରୁ ପୂର୍ବକୁ ବୁଲୁଥାଏ। ଠିକ୍ ଅଛି। ପୃଥିବୀ ଆବର୍ତ୍ତନ ଦିଗଟି ତାହେଲେ କ'ଣ ହେଇଯିବ? ପଶ୍ଚିମରୁ ପୂର୍ବକୁ, ଅପସନ୍ ନମ୍ବର ଏ। ଠିକ୍ ଅଛି। ତାପରେ ଦେଖ, ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା କୁହାଯାଏ? ତରଳ ସୁନା କାହାକୁ କୁହାଯାଏ? ପେଟ୍ରୋଲ ଓ ଡିଜେଲ, ଟଙ୍କା, କ୍ଷୀର, ସମୁଦ୍ର ପାଣି। ତ ତରଳ ସୁନା କୁହାଯିବ ଅପସନ୍ ନମ୍ବର ଏ, ପେଟ୍ରୋଲ ଓ ଡିଜେଲ। ତାପରେ ଦେଖ, ବର୍ତ୍ତମାନ ସରି ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ ଜାଣିଛ? ଏଟା କେତେ? 28ଟି ରାଜ୍ୟ ଏବଂ ବର୍ତ୍ତମାନ ହେଇଯାଇଛି 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଠିକ୍ ଅଛି। ଭାରତୀୟ ସଂସଦରେ କେତୋଟି ଗୃହ ଅଛି? କେତୋଟି ଗୃହ ଅଛି ନା ହେଇଯିବ ଅପସନ୍ ନମ୍ବର 2, ସରି ବି ହେଇଯିବ ଦୁଇଟି ଗୃହ। ଦୁଇଟି ଗୃହ କ'ଣ ସେ ଦୁଇଟା ନା ଲୋକସଭା ଆଉ ରାଜ୍ୟସଭା। ଠିକ୍ ଅଛି। କାହାକୁ ଦ୍ୱୀପ ମହାଦେଶ କୁହାଯାଏ? ଦ୍ୱୀପ ମହାଦେଶ କାହାକୁ କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ୟୁରୋପ। ୟୁରୋପକୁ ଦ୍ୱୀପ ମହାଦେଶ କୁହାଯାଏ। ଚାନ୍ଦିପୁର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଚାନ୍ଦିପୁର ଜାତୀୟ ଉଦ୍ୟାନ, ନ୍ୟାସନାଲ୍ ପାର୍କ, ସରି ନ୍ୟାସନାଲ୍, ତ ଇଏ ହେଇଯିବ ଅପସନ୍ ନମ୍ବର ଏ, କର୍ଣ୍ଣାଟକ। କର୍ଣ୍ଣାଟକରେ ଚାନ୍ଦିପୁର ଜାତୀୟ ଉଦ୍ୟାନ ଅଛି। ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ ନା ହେଇଯିବ ମୁମ୍ବାଇ, ଅପସନ୍ ନମ୍ବର ଏ, ମୁମ୍ବାଇ। ଠିକ୍ ଅଛି। ଅଶୋକ ଚକ୍ରରେ 10 ନମ୍ବର ଦେଖ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅଶୋକ ଚକ୍ରରେ କେତୋଟି ଅର ଅଛି? ତ 24ଟି ଅର ଅଛି, ଅପସନ୍ ନମ୍ବର ସି, 24ଟି ଅର ଅଛି। ଠିକ୍ ଅଛି। ଚାଲ ନେକ୍ସଟ ପେଜକୁ ଯିବା। Question number 11। Question number 11 କ'ଣ କହିଛି? ଆରାମ ହାରାମ ହେ, ଆରାମ ହାରାମ ଅଟେ, ଏ କଥା କିଏ କହିଥିଲେ? ଆରାମ ହାରାମ ଅଟେ, ଏ କଥା କିଏ କହିଥିଲେ? ଇଏ କହିଥିଲେ ମହାତ୍ମା ଗାନ୍ଧୀ। ତ ଅପସନ୍ ନମ୍ବର ବି ହେଇଯିବ ଏର ଆନ୍ସର୍। ସରି, ଦେଖାଯାଉନି, ମହାତ୍ମା ଗାନ୍ଧୀ। ଠିକ୍ ଅଛି। ତାପରେ ଦେଖ 12 ନମ୍ବର। 12 ନମ୍ବର କ'ଣ କହିଛି? ଭାରତର ସର୍ବୋଚ୍ଚ ପର୍ବତର ରଙ୍ଗର ନାମ କ'ଣ? ରଙ୍ଗର ନାମ କ'ଣ? ଭାରତର ସର୍ବୋଚ୍ଚ ପର୍ବତ ରଙ୍ଗର ନାମ କ'ଣ? ପିଲାମାନେ, ଇଏ ରଙ୍ଗ ନୁହଁ, ଇଏ ହେଉଛି ଶୃଙ୍ଗ, ପର୍ବତ ଶୃଙ୍ଗର ନାମ କ'ଣ? ତ ଏଥିରେ ଅପସନ୍ ହେଇଯିବ ଦେଖ, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ ହେଉଛି ଏଭରେଷ୍ଟ, ଅପସନ୍ ନମ୍ବର ସି। ଠିକ୍ ଅଛି। ତାପରେ ଦେଖ 13 ନମ୍ବର, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଆମର 30ଟି ଜିଲ୍ଲା ଅଛି, ତ ଓଡ଼ିଶାର ଜିଲ୍ଲା ସଂଖ୍ୟା 30। ଇଏ ଥିଲା ତୁମମାନଙ୍କ ପାଇଁ ସାମାଜିକ ବିଜ୍ଞାନ। ତାପରେ ଆସିବା ଇଂଲିଶକୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଅଲ୍ the ଗ୍ଲିଟେନ୍ସ, ଗ୍ଲିଟେନ୍ସ ମାନେ ଏଠି ଯେହେତୁ ଏସ୍ ଲାଗିଯାଇଛି ଅଲରେଡ଼ି, ତାହେଲେ is ଆସିବ answer. The glitters is not gold, ତ ଅପସନ୍ ଏ ହେଇଯିବ ଆନ୍ସର୍। ଠିକ୍ ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, the father of your brother's uncle is dash. କ'ଣ କହିଛି? The fathers of yours brother's uncle is dash. ତୁମେ ତୁମ ଭାଇଙ୍କର ଅଙ୍କଲଙ୍କର ବାପାକୁ ତୁମେ କ'ଣ କହିବ? କ'ଣ କହିବ ନା ଗ୍ରାଣ୍ଡଫାଦର କହିବ। ଠିକ୍ ଅଛି। ତ ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି। ଦେଖ, ତା ନମ୍ବର 3 ନମ୍ବରକୁ ଯିବା। The first meal of the day is called dash.
ମିଲ୍, ଡେର ପ୍ରଥମ ମିଲ୍ ଯେଉଁଟା ତୁମେ ଖାଉଛ, ତାକୁ କ'ଣ କହୁଛ? ଲଞ୍ଚ କହୁଛ ନା ଡିନର୍ କହୁଛ ନା ବ୍ରେକଫାଷ୍ଟ କହୁଛ ନା ସୁପର କହୁଛ? ତ ୟାକୁ କ'ଣ କହିବା? ଫାଷ୍ଟ ଆମେ ବ୍ରେକଫାଷ୍ଟ ଖାଉଛେ, ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ ଖାଉଛେ। ତ କ'ଣ ହେଇଯିବ answer? The first meal of the day is called breakfast. ଠିକ୍ ଅଛି। Plant breathe through their dash. Plant ମାନେ ଆମର ଗଛଲତା ମାନେ କ'ଣ ନିଶ୍ୱାସ ପ୍ରଶ୍ୱାସ ତାଙ୍କର କେଉଁଥିରେ ନିଅନ୍ତି? କେଉଁଥିରେ ନିଅନ୍ତି? ରୁଟ୍ସ, ଷ୍ଟୋନ୍ସ, ଲିଭ୍ସ ଆଉ ବ୍ରାଞ୍ଚେସ୍। ତାହେଲେ କେଉଁଥିରେ ନିଅନ୍ତି ସେମାନେ? ନା ଲିଭ୍ସରେ ନିଅନ୍ତି। Option number C, leaves answer. Fill the preposition. The boy jumped dash the water. ଏଠି ପ୍ରିପୋଜିସନ୍ ଲଗାଇବା ପାଇଁ ପଡ଼ିବ। କେଉଁଟା ଲାଗିବ? ଓଭର ଲାଗିବ ନା ଇଣ୍ଟୁ ଲାଗିବ ନା ଇନ୍ ନା ଅନ୍? ତ କ'ଣ ହେଇଯିବ ଏଠି ଆନ୍ସର୍? ଆନ୍ସର୍ ହେଇଯିବ ଇନ୍ ଟୁ the water. ଠିକ୍ ଅଛି। Boy jumped into the water. ତ ଆନ୍ସର୍ ହେଇଯିବ ଆନ୍ସର୍ ନମ୍ବର ବି, ଇଣ୍ଟୁ। ଠିକ୍ ଅଛି, ଠିକ୍ ଅଛି। ତାପରେ ଯିବା, Write the opposite word of hot. ହଟ୍ର opposite word କ'ଣ? ହଟ୍, ହଟ୍ ମାନେ କ'ଣ? ଗରମ। ଗରମର ବିପରୀତ କ'ଣ? ଥଣ୍ଡା। ତ କ'ଣ ହେଇଯିବ? ତ ଅପସନ୍ ନମ୍ବର ଏ ହେଇଯିବ କୋଲ୍ଡ। କୋଲ୍ଡ ମାନେ ଥଣ୍ଡା। ଠିକ୍ ଅଛି। The sound of an elephant is dash. Sound, ଏଲିଫ୍ୟାଣ୍ଟର sound କେମିତି? ଏଲିଫ୍ୟାଣ୍ଟର ସାଉଣ୍ଡ କେମିତି? କ'ଣ କେମିତି? ଟ୍ରମ୍ପେଟ୍। ଇଏ ହେଉଛି ଏଲିଫ୍ୟାଣ୍ଟର ସାଉଣ୍ଡ। ଅପସନ୍ ନମ୍ବର ଡି ହେଉଛି ଆନ୍ସର୍। ଠିକ୍ ଅଛି। 8 ନମ୍ବର ଯିବା। 8 ନମ୍ବର କହିଛି, Send for the doctor immediately. ଡକ୍ଟରଙ୍କ ପାଖକୁ ପଠାଅ। କ'ଣ ଏଠି? Choose the verb in the sentence. ୟା ଭିତରେ କ୍ରିୟା କିଏ? ସିଏ କହିଛି ଭର୍ବଟାକୁ ତୁମେ ସିଲେକ୍ଟ କରିବା ପାଇଁ ସିଏ କହିଛି। ଡକ୍ଟର ଭର୍ବ ହେଇପାରିବ, ସେଣ୍ଡ ନା ଫର୍ ନା ଇମିଡ଼ିଏଟଲି? ତାହେଲେ କ'ଣ ହେଇଯିବ 8 ନମ୍ବର ଆନ୍ସର୍? ନା ସେଣ୍ଡ, ପଠେଇବା। ପଠେଇବା ଗୋଟେ କାମ ବା ପିଲାମାନେ ଏଇଟା ଦେଖାଯାଉନି। ଠିକ୍ ଅଛି, ତୁମେ ଜାଣିଲ ଅପସନ୍ ନମ୍ବର ବି ହେଉଛି ସେଣ୍ଡ। ତାପରେ ଯିବା 9 number. A person who travel in space is called କ'ଣ କହିବା? ପାସେଞ୍ଜର, ଆଷ୍ଟ୍ରୋନଟ୍। ଏଟା ଟିକେ ସ୍ପେଲିଂ ଭୁଲ ଅଛି। Astronaut, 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 option number B ଇଏ ହେଇଯିବ ଆନ୍ସର୍, ଆଷ୍ଟ୍ରୋନଟ୍। ଠିକ୍ ଅଛି, 9 ନମ୍ବର ବି ଆଷ୍ଟ୍ରୋନଟ୍ ହେବ। ଠିକ୍ ଅଛି। ତାପରେ ଗୋଟେ ପ୍ୟାସେଜ୍ ଦେଇଥିବ, ଏ ପ୍ୟାସେଜ୍କୁ ତୁମେ ପଢ଼ିକି ତାକୁ ଆନ୍ସର୍ କରିବ। ଠିକ୍ ଅଛି, ଆମେ ବର୍ତ୍ତମାନ ପଢ଼ିବା ପ୍ୟାସେଜ୍କୁ। ଦେଖ, 10 ନମ୍ବର କ'ଣ କହିଛି ପ୍ୟାସେଜ୍। ପ୍ରଥମେ ପ୍ୟାସେଜ୍ କରିବା ପୂର୍ବରୁ ପିଲାମାନେ ତୁମେ ପ୍ରଥମେ କ'ଣ କରିବ? ପ୍ରଥମେ କ୍ୱେଶ୍ଚନ୍କୁ ତୁମେ ଟିକେ ମାର୍କ କରିଦେଇଥିବ, ପଢ଼ି ଦେଇଥିବ। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? Gopabandhu was born at, କେଉଁଠି ଗୋପବନ୍ଧୁ ଜନ୍ମଗ୍ରହଣ କରିଛନ୍ତି? ତାପରେ his mother was, ତାଙ୍କ ମା କ'ଣ ଥିଲେ? ତାପରେ ବନ ବିଦ୍ୟାଳୟ ୱାଜ୍ ଆଟ୍, ବନ ବିଦ୍ୟାଳୟ କେଉଁଠି ଅଛି? He publish the dash, ସିଏ କେଉଁଟା ପବ୍ଲିଶ କରିଛନ୍ତି? ପ୍ରଥମେ ଆମେ କ୍ୱେଶ୍ଚନ୍ ପଢ଼ିଦେଲେ, ତାପରେ ଆମେ ପ୍ୟାସେଜ୍କୁ ପଢ଼ିବା, ଯାହାଫଳରେ କି ତୁମେ ପ୍ୟାସେଜ୍କୁ ପଢ଼ୁ ପଢ଼ୁ ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା କରିପାରିବ। ଠିକ୍ ଅଛି। ଦେଖ, ସିଏ କହିଛି, Gopabandhu Das is known as Utkalmani. He was born on 9 October 1877 at Suando, Puri. ତ ଏଠି ଅପସନ୍ ନମ୍ବର ଆମର କ'ଣ? He was born at dash. ତ 1 ନମ୍ବର ଡି ହେଇଯିବ ଆନ୍ସର୍, ସୁଆଣ୍ଡୋ, ପୁରୀରେ ସେ ଜନ୍ମଗ୍ରହଣ କରିଥିଲେ। ଫାଷ୍ଟର କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ଠିକ୍ ଅଛି। ଦେଖ, His father name is Daitari Das. Second question କ'ଣ କହିଛି? ମଦର ୱାଜ୍ କ'ଣ? Daitari Das. His mother name is Swarnamayi Devi, but he lost his parent in his early childhood. He was a scholar and was very simple and humble by nature. He had great love for mankind. He was a great social worker. He was a good poet. ତ ଏଠି ଆମେ ପାଇପାରିନାହାନ୍ତି ବର୍ତ୍ତମାନ। His mother was dash. ତାଙ୍କ ମାଆଙ୍କ ନାଁ କ'ଣ? ସ୍ୱର୍ଣ୍ଣମୟୀ ଦେବୀ। ଏଠି ଅପସନ୍ ହେଇଯାଇଛି, ମିଳିଯାଇଛି। ତ his mother was dash, Swarnamayi Devi. ତାହେଲେ କ'ଣ ହେଇଯିବ ଅପସନ୍? କ'ଣ ହେଇଯିବ? ଅପସନ୍ ନମ୍ବର ସି, ସ୍ୱର୍ଣ୍ଣମୟୀ।
ଦେଖିବ, ଏଠି ସ୍ୱର୍ଣ୍ଣମୟୀ ଉପରେ ବି ଦେଇଛି, କିନ୍ତୁ ସ୍ୱର୍ମ ଦେଇଛି, ସ୍ୱର୍ଣ୍ଣମୟୀ। ଠିକ୍ ଅଛି, ତ ସ୍ୱର୍ଣ୍ଣ ନାହିଁ, ସେଟା ସ୍ୱର୍ଣ୍ଣମୟୀ। ତ ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ଠିକ୍ ଅଛି, ତାପରେ ଦିଆ। ଆଚ୍ଛା, କେଉଁଠି ପଢ଼ିଥିଲେ? He had great love for mankind. He was great social worker. He was a good poet. His poem are famous. He was freedom fighter. His poem are famous. He was, sorry, he went to jail many times for freedom struggle. He loved his state and country. He established Bana Vidyalaya, an ideal school at Satyabadi. ସତ୍ୟବାଦୀରେ ଗୋଟେ ବନ ବିଦ୍ୟାଳୟ ସିଏ ସ୍ଥାପିତ କରିଥିଲେ। କେଉଁଠି ତାହେଲେ? ବନ ବିଦ୍ୟାଳୟ ୱାଜ୍ ଆଟ୍ ସତ୍ୟବାଦୀ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍, ସତ୍ୟବାଦୀ, ଆଟ୍ ସତ୍ୟବାଦୀ। ଠିକ୍ ଅଛି, ତାପରେ 3 ନମ୍ବର ଆନ୍ସର୍ ମିଳିଗଲା ଆମକୁ। ତାପରେ ଯିବା 4 ନମ୍ବର। He publish the dash. ସିଏ କ'ଣ ପବ୍ଲିଶ କରିଥିଲେ? ସିଏ ଦେଖ ସତ୍ୟବାଦୀ, ତାପରେ the Samaj, the most popular newspaper, was publish by him. ମାନେ ସିଏ ପବ୍ଲିଶ କ'ଣ କରିଥିଲେ? ଦ ସମାଜ। ସମାଜ, ଅପସନ୍ ନମ୍ବର ଡି ହେଇଯାଉଛି ଆନ୍ସର୍। ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ ଆଜି ସେଟ୍ 1। ତ ଏହାକୁ ଭଲ ଭାବରେ ଦେଖିବ, ଦେଖି ସାରିଲା ପରେ କେମିତି ଲାଗୁଛି ମତାମତ ଦେବ। ଯଦି ତୁମକୁ ଭଲ ଲାଗୁଛି, ତାହେଲେ ସମସ୍ତେ ଟିକେ ଲାଇକ୍ କରିଦେବ। ଲାଇକ୍ କଲେ ପୁଣି କିଛି ପୁଣି ଆମେ ଆଉ ଗୋଟେ ନୂଆ ସେଟ୍ ନେଇକି ଆସିବା। ତ ରହୁଛି, ସେଥି ପର୍ଯ୍ୟନ୍ତ ଧନ୍ୟବାଦ।